ବର୍ଷା ପାଇଁ ବାହାରର ମାହୋଲ ପୁରା ଥଣ୍ଡା ଥଣ୍ଡା, ଆଉ ଘର ଭିତରେ ଏଇଠି ଛଣା ହେଲାଣି ଭେଜିଟେବୁଲ୍ ଚପ୍, ସିଏ ବି ଗରମା ଗରମ। ବହୁତ ଦିନ ହେଲାଣି ଭାବୁଥିଲି ବନେଇବି, କିନ୍ତୁ ବନେଇ ପାରୁନଥିଲି। ଆଜି ଯେତେବେଳେ ଖାଇବା ପାଇଁ ଇଚ୍ଛା ହେଲା, ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ ହିଁ ବନେଇଦେବି। ସବୁ ଫ୍ରାଏଡ଼୍ ଅପେକ୍ଷା ଭେଜିଟେବୁଲ୍ ଚପ୍ର ଟେଷ୍ଟ ଆଉ ତା ଲୁକ୍ସ ଆଉ ତା ପ୍ରିପାରେସନ୍ ପୁରା ନିଆରା। ସେଥିପାଇଁ ଭିଡ଼ିଓକୁ ପୁରା ନିଶ୍ଚୟ ଦେଖିବେ, ଆପଣମାନେ ସବୁ ଟିପ୍ସ ପାଇଯିବେ। Hey friends, welcome back to my channel. ତେବେ ଆଉ ବିଲକୁଲ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଭେଜିଟେବୁଲ୍ ଚପ୍ ପାଇଁ ମୁଁ ଏଠି ନେଇଛି କିଛି କଞ୍ଚା ବିଟ୍, ତାକୁ ଟିକେ ଛୋଟ ସାଇଜ୍ କରି କାଟି ଦେଇଛି। ୟାକୁ ଚାହିଁଲେ ଆପଣ ଗ୍ରେଟ୍ ମଧ୍ୟ କରିପାରିବେ। ଏଇଠି ନେଇଯାଇଛି ଗୋଟେ ଗାଜର ଆଉ କିଛି ଭଜା ବାଦାମ ନେଇଛି, ଆପଣ କଞ୍ଚା ବାଦାମ ମଧ୍ୟ ନେଇପାରିବେ। ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ସିଝେଇକି ତାକୁ ଥଣ୍ଡା କରିଦେଇଥିଲି, ତାକୁ ଭଲ ଭାବରେ ଚକଟି ନେଇଛି। ଏବେ ମସଲା ବନେଇବା ଆରମ୍ଭ କରିବା। ମୁଁ ଏଇଠି ପ୍ୟାନ୍ରେ ଦେଇଦେଉଛି 3ରୁ 4 ଚାମଚ ତେଲ। ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ବଟର୍ ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ ସେଇଥିରେ ଅଳ୍ପ ଟିକେ ଜିରା ଦେଇଦେଉଛି, ଆପଣ ଚାହିଁଲେ ଜିରାକୁ ସ୍କିପ୍ ମଧ୍ୟ କରିପାରିବେ। ଜିରା ଟିକେ ଫୁଟିଗଲା ପରେ ଏଇଥିରେ ଏବେ ଗୋଟେ ବଡ଼ ସାଇଜ୍ ପିଆଜ କାଟି ଦେଇଥିଲି, ପୁରା ଏମିତି ରଫଲି ଚପ୍ କରିଥିଲି, ତାକୁ ଏବେ ଭାଜି ଦେଉଛି ଭଲ ଭାବରେ। ପିଆଜ ପୁରା ଭାଜିବା କିଛି ଦରକାର ନାହିଁ, ହାଲକା ଟିକେ ଭାଜି ହେଲା ପରେ ମୁଁ ଏଥିରେ ଦେଉଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି, ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏଇସବୁକୁ ଭାଜିବାକୁ ବିଲକୁଲ ବି ବେଶୀ ଟାଇମ୍ ଲାଗିବନି, କାହିଁକିନା ଆମକୁ ଟିକେ କଞ୍ଚା ଟେଷ୍ଟ ରହିବା ଦରକାର ରେସିପି ପାଇଁ। ମୁଁ ଏଇଠି ଗାଜର ଆଡ଼୍ କରିଦେଉଛି, ଏବେ ବିଟ୍, ଆଳୁକୁ ମଧ୍ୟ ଆଡ଼୍ କରିଦେଉଛି, ତା ସାଙ୍ଗରେ ବାଦାମ ମଧ୍ୟ। ଆପଣ ଚାହିଁଲେ ଏଇଥିରେ ବିନ୍ସ ମଧ୍ୟ ନେଇପାରିବେ। ମୁଁ ଏଠି ଲୁଣ ଆଡ଼୍ କରିଦେଇଛି ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇକି ଭାଜି ନେବି। ବାଦାମ ବଦଳରେ ଆପଣ ସୋଲା ଚଣା କିମ୍ବା ମଟର ଚଣା ମଧ୍ୟ ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ବତୁରେଇ ନେବେ, ତାପରେ ସିଝେଇକି ଏଇ ମସଲାରେ ମିଶାଇ ଦେବେ। ଦେଖିପାରୁଥିବେ, ପୁରା କଲର୍ ଚେଞ୍ଜ ହେଇଯାଇଛି। ଏସବୁକୁ ଆଉ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ ମସଲାକୁ ଭାଜିଲା ବେଳେ ବିଟ୍ରୁଟ୍ ଆଉ ଗାଜର ଆମର 50 ଟୁ 60% ମଧ୍ୟ ସିଝି ଯାଇଥିବ। ଆଉ ଯଦି ଆପଣ କଞ୍ଚା ବାଦାମ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଟିକେ ଟାଇମ୍ ପୂର୍ବରୁ ଗରମ ପାଣିରେ ବତୁରେଇକି ରଖିଦେଇଥିବେ। ଏଇଠି ଆମ ମସଲା ମଧ୍ୟ ରେଡ଼ି ହେଇଯାଇଛି। ମୁଁ ଏଥିରେ ଅଳ୍ପ ଟିକେ ବନ୍ଧାକୋବି ମଧ୍ୟ ପକାଇକି ଆଡ଼୍ କରିଦେଇଥିଲି। ଆଉ ୟାକୁ ଭଲରେ ବାଇଣ୍ଡିଂ ହେବା ପାଇଁ ଏଇଥିରେ 2 ଚାମଚ ସୁଜି ମଧ୍ୟ ଦେଇଦେଇଛି। ଯଦି ଆପଣ ଆଳୁର କ୍ୱାଣ୍ଟିଟି ଅଧିକା ରଖୁଛନ୍ତି, ତାହେଲେ ଏଠି ସୁଜିକୁ ମଧ୍ୟ ସ୍କିପ୍ କରିପାରିବେ। ମୁଁ ଏଠି ଆଳୁର କ୍ୱାଣ୍ଟିଟି କମ୍ ରଖିଥିଲି, ସେଥିପାଇଁ ସୁଜିକୁ ଆଡ଼୍ କରିଛି। ଦେଖିପାରୁଥିବେ, ଇଏ ପୁରା ଭଲ ଭାବରେ ବାଇଣ୍ଡିଂ ମଧ୍ୟ ହେଇଯାଉଛି। ଏଇଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ଏସବୁକୁ ମାର୍କେଟରେ ଯେମିତି ଆମକୁ ଭେଜିଟେବଲ୍ ଚପ୍ ମିଳେ, ମୁଁ ସେଇ ସେପ୍ରେ ଦେଇଦେଉଛି। ଆପଣ ଚାହିଁଲେ ପିଠା ସେପ୍ରେ ମଧ୍ୟ କରିପାରିବେ। ଏଇଠି ମୁଁ ପୁରା ମାର୍କେଟ ଷ୍ଟାଇଲ୍ରେ କରୁଛି, ସେଥିପାଇଁ ମୁଁ ଏଠି ଏମିତି ସେପ୍ ଦେଇଦେଇଛି। ବାକି ସବୁକୁ ମଧ୍ୟ ସେମ୍ ଭାବରେ ବନେଇଦେବା। ଏଇଠି ମୁଁ ସବୁକୁ ଭଲ ଭାବରେ ସେପ୍ ଦେଇଦେଇଛି ଏମିତି। ଏବେ ୟାକୁ ଡିପ୍ କରିବା ପାଇଁ ମୁଁ ଏଇଠି କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ଗୋଟେ ପତଲା ପେଷ୍ଟ ବନେଇ ଦେଇଛି। ଏ ସବୁକୁ ପ୍ରଥମେ ଏମିତି କର୍ଣ୍ଣଫ୍ଲୋର ପାଉଡ଼ରରେ ଡିପ୍ କରିବା। ମୁଁ ଏଇଠି କର୍ଣ୍ଣଫ୍ଲୋର ପାଉଡ଼ରରେ ଆଉ କିଛି ବି ଲୁଣ କି ହଳଦୀ କିଛି ମଧ୍ୟ ଆଡ଼୍ କରିନି। ୟା ଛଡ଼ା ମୁଁ ଏଇଠି ନେଇଯାଇଛି କିଛି ବ୍ରେଡ଼୍ କ୍ରମ୍ ଆଉ ସୁଜି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଆପଣ ଚାହିଁଲେ ଖାଲି ବ୍ରେଡ଼୍ କ୍ରମ୍ କିମ୍ବା ଖାଲି ସୁଜି ମଧ୍ୟ ନେଇପାରିବେ। କର୍ଣ୍ଣଫ୍ଲୋରରେ ମୁଁ ଡିପ୍ କରିଦେଉଛି। ସବୁ ଚପ୍ ଗୁଡ଼ିକରେ ଗୋଟେ ଲେୟାର ଲାଗିଲା ଭଳିଆ ହିଁ ଆମକୁ କର୍ଣ୍ଣଫ୍ଲୋରର ପେଷ୍ଟ ବନେଇବାର ଅଛି। ଏମିତି କର୍ଣ୍ଣଫ୍ଲୋରରେ ଫାର୍ଷ୍ଟ ମୁଁ ଡିପ୍ କରିଦେଉଛି, ତାପରେ ବ୍ରେଡ଼୍ କ୍ରମ୍ ଆଉ ସୁଜିରେ ୟାକୁ ଭଲ ଭାବରେ ଗୋଟେ କୋଟେଡ଼ କରିଦେବା। ଆପଣ କର୍ଣ୍ଣଫ୍ଲୋର ବଦଳରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆଉ ଟିକେ ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଟା ମଧ୍ୟ ୟୁଜ୍ କରିପାରିବେ। ଏଇ ସବୁ ଚପ୍ ଗୁଡ଼ିକୁ ସେମ୍ ପ୍ରୋସେସ୍ରେ ପ୍ରଥମେ କର୍ଣ୍ଣଫ୍ଲୋର ପେଷ୍ଟରେ କରିବା ଡିପ୍, ତାପରେ ବ୍ରେଡ଼୍ କ୍ରମ୍ରେ ତାକୁ କୋଟ୍ କରିନେବା। ଏଇଠି ପୁରା ଭଲ ଭାବରେ ମୁଁ ବ୍ରେଡ଼୍ କ୍ରମ୍ରେ କୋଟ୍ କରିନେଉଛି। ଏଇ ସବୁକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ ରଖିଦେବା, ଯାହାଦ୍ୱାରା ଏଇଟା ଭଲ ଭାବରେ ପୁରା ସେଟ୍ ମଧ୍ୟ ହେଇଯିବ। ଆଉ ବ୍ରେଡ଼୍ କ୍ରମ୍ ଆଉ ସୁଜି ଗୁଡ଼ିକ ଯେତେବେଳେ ଆମେ ଫ୍ରାଏ କରିବା, ସେତେବେଳେ ବିଲକୁଲ ବି ଝଡ଼ିବନି। ଡିପ୍ ଫ୍ରିଜ୍ରେ ରଖିବା ଦରକାର ନାହିଁ, ଖାଲି ଫ୍ରିଜ୍ରେ ହିଁ ରଖିଦେବେ। ସବୁ ଚପ୍କୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ତେଲକୁ ପ୍ରଥମେ ଗରମ କରି ନେଉଛି। ଏଇଠି ତେଲ ମଧ୍ୟ ଆମର ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଚପ୍ ଗୁଡ଼ିକୁ ଛାଣିବା ଷ୍ଟାର୍ଟ କରିବା। ପୁରା ହାଲକା ହାତରେ ତାକୁ ଗୋଟେ ସାଇଡ଼୍ରୁ ପକାଇ ନେବା, ଯାହାଦ୍ୱାରା ଏଇଟା ବିଲକୁଲ ବି ଉପରକୁ ଛିଟକିବନି। ଏଇ ସବୁ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖିପାରୁଥିବେ କେତେ ସାରା ବବଲ୍ସ ଆସୁଛି। ଏଇଟା ଯେତେବେଳେ ପୁରା କୁକ୍ ହେଇଯିବ, ସେତେବେଳେ ବବଲ୍ସ ମଧ୍ୟ ଆସିବା ବନ୍ଦ ହେଇଯିବ ଆଉ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଦେଖିପାରୁଥିବେ, ଏହାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଉପରେ ମୁଁ ହାଲକା ହାଲକା ଟିକେ ତେଲ ଦେଇଦେଉଛି, ଯାହାଦ୍ୱାରା ଇଏ ପୁରା ସବୁ ସାଇଡ଼୍ରୁ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖିପାରୁଥିବେ, ଗୋଟେ ସାଇଡ଼୍ ପୁରା ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି। ଏଇ ସବୁ ଗୁଡ଼ିକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖିପାରୁଥିବେ, ପୁରା କଲର୍ ଚେଞ୍ଜ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି ଭେଜିଟେବଲ୍ ଚପ୍, ପୁରା ମାର୍କେଟ ଷ୍ଟାଇଲ୍ର ନା?
ଏବେ ସବୁକୁ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର କ୍ରିସ୍ପି ଭେଜିଟେବୁଲ୍ ଚପ୍ ପୁରା ମାର୍କେଟ ଷ୍ଟାଇଲରେ। ଆଉ ଟେଷ୍ଟରେ ମଧ୍ୟ କିଛି ଚେଞ୍ଜ ନାହିଁ, ବରଂ ଟେଷ୍ଟ ଡବଲ୍ ହେଇଯିବ। ବାକି ସବୁଗୁଡ଼ିକୁ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେଉଛି। ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଗୋଟେ ସାଇଡ଼୍ରୁ ଛାଣି ନେଉଛି। ଦୁଇ ସାଇଡ଼୍ ପୁରା କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ଏସବୁକୁ ଛାଣି ନେବା। ରେଡ଼ି ହେଇଗଲା ଆମର ମାର୍କେଟ ଷ୍ଟାଇଲର କ୍ରିସ୍ପି ଭେଜିଟେବଲ୍ ଚପ୍। ମୁଁ ଏହାର ସାଉଣ୍ଡ ମଧ୍ୟ ଆପଣଙ୍କୁ ଶୁଣାଉଛି, କେତେ ବଢ଼ିଆ କ୍ରିସ୍ପି ହେଇଛି। ଆଗରୁ ମୁଁ ବନ୍ଧାକୋବି ପକୋଡ଼ି ଆଉ ପିଆଜର କ୍ରିସ୍ପି ପକୋଡ଼ିର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଏବେ ଏଇ ଭେଜିଟେବଲ୍ ଚପ୍କୁ ଗରମା ଗରମ ଟମାଟୋ କ୍ୟାଚଅପ୍ କିମ୍ବା ଗ୍ରୀନ୍ ଚଟନି ସହିତ ସର୍ଭ କରିନିଅନ୍ତୁ। ଟ୍ରାଏ କଲା ପରେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.